ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ସ୍ବାଗତ ସମ୍ବର୍ଦ୍ଧନା ଦିବସ। ବାଲେଶ୍ୱର ସହର ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ପକ୍ଷରୁ ନୂତନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ବାଗତ ସମ୍ବର୍ଦ୍ଧନା ଦିବସ ପାଳିତ ହୋଇଛି। ଏହି ଆବାସିକ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ଏଥିସହିତ ଏହି ଶିକ୍ଷାନୁଷ୍ଠାନରେ ଦୈନିକ ବ୍ୟାୟାମ ସହିତ ଗୀତା ପାଠ କରାଯାଇଥାଏ। ସୁନ୍ଦର ଶୈକ୍ଷିକ ପରିବେଶ ମଧ୍ୟ ରହିଛି। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଡିଇଓ ବିଷ୍ଣୁଚରଣ ସୁତାର ଯୋଗ ଦେଇଥିବା ବେଳେ ଦୈନିକ ସମାଜ ବାଲେଶ୍ୱର ସଂସ୍କରଣର ମୁଖ୍ୟ କୁଳମଣି ବାରିକ ଯୋଗଦେଇ ଅନୁଷ୍ଠାନର ଶିକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ବିଇଓ ମିହିର କୁମାର ପ୍ରଧାନ, ଅନୁଷ୍ଠାନର ଅଧ୍ୟକ୍ଷ ଗଙ୍ଗାଧର ଜେନା, ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆମ ସ୍କୁଲରେ ବହୁତ ଗାଇଡ଼ରେ ଆମେ ଚାଲୁ। ସବୁଦିନ ସକାଳୁ ଉଠିକି ପ୍ରେୟାର କରୁ, ଗୀତା ପାଠ କରୁ। ଆମ ଖାଇବା ସବୁ ନିୟମ ପୁରା ଟିଫିନ୍ ଅନୁସାରେ ଆସେ, ଟାଇମ୍ ଟେବୁଲ୍ ସବୁ ଆସେ। ପାଠ ପଢ଼ା ସବୁ ଏକ୍ସପିରିଏନ୍ସ ଟିଚର୍ ମାନେ ବି ଆମ ପାଖରେ ଅଛନ୍ତି। ଯେତେବେଳେ ଆମର ଯେଉଁଥିରେ ବି ପ୍ରୋବ୍ଲେମ୍ ହୁଏ, ଆମେ ଆସି ଯଦି ଆମେ ସାର୍ଙ୍କୁ, ସାର୍ ଇମିଡ଼ିଏଟଲି ସେଇ ପ୍ରୋବ୍ଲେମକୁ ଆମର ସେ ସବୁ ଯାଞ୍ଚ କରନ୍ତି। ଯଦି ସତରେ ସେ ଭାବନ୍ତି ଯେ ଛୁଆଙ୍କର ସତର କିଛି ପ୍ରୋବ୍ଲେମ୍ ଅଛନ୍ତି, ସେ ନିହାତି ଆମ ପ୍ରୋବ୍ଲେମକୁ ସମାଧାନ କରନ୍ତି। ଯେତେବେଳେ ଯାହା ବି ସାର୍ ଆମେ ଏଇ ଟିଚରଙ୍କ ପାଠ ପଢ଼ା ବୁଝିପାରୁନୁ, ନିହାତି ସେ ଆମ କଥା ବୁଝନ୍ତି। ଆଉ ଗୋଟେ ଗୋଟେ ସବଜେକ୍ଟରେ ଆମ ପାଇଁ ଡାଉଟ୍ କ୍ଲିୟର ଟିଚର, ପଢ଼ିବା ଟିଚର, ସେଲ୍ଫ ଷ୍ଟଡି, ସବୁ ପ୍ରକାର ଟିଚର ରଖିଛନ୍ତି। ଆମର ଏଠି କୌଣସି ଅସୁବିଧା ନାହିଁ। ମୁଁ ଏଠି 6 ବର୍ଷ ହେଲା ପାଠ ପଢ଼ୁଅଛି, କିଛି ବି ଅସୁବିଧା ହେଇନି ଆମର।
ଇଏ ଅନୁଷ୍ଠାନ ହେଉଛି ବିରଳ ଅନୁଷ୍ଠାନ, ଯେଉଁଠିକି ଆପଣଙ୍କ ଦି ଓଳି ଗୀତା ପାଠ କରାଯାଏ, ପିଲାମାନଙ୍କୁ ମୋରାଲ ଟିଚିଂ ଦିଆଯାଏ। ବର୍ତ୍ତମାନ ପିଲାଙ୍କର ଆପଣଙ୍କର ଯେଉଁ ଯୁବ ବୟସରେ ସେମାନଙ୍କୁ ଯଦି ମୋରାଲ ଟିଚିଂ ଦିଆଯାଏ, ଆପଣଙ୍କର ଗୀତା ପାଠ କରାଯାଏ, ତାଙ୍କର ନିଶ୍ଚିତ ଭାବେ ତାଙ୍କର ମାନସିକତାର ଉନ୍ନତି ଘଟିବ। ଆମେ ଦେଖୁଛେ ପ୍ରତିବର୍ଷ ଆମର welcome ceremony ହେଉଛି, ଆଉ ଆପଣଙ୍କର ଆନୁଆଲ୍ ଫଙ୍କସନ୍, ସ୍ପୋର୍ଟସ୍। ଆମ ପିଲା ମଧ୍ୟ ଅଲମ୍ପିଆଡ଼ରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଏବଂ ଆର ବର୍ଷ ତ ଆପଣଙ୍କର କୋଭିଡ଼ ଜଷ୍ଟ ପୂର୍ବଟା 10-12 ଜଣ ଗୋଲ୍ଡ ମେଡ଼ାଲ, ଆପଣ ବ୍ରୋଞ୍ଜ ମେଡ଼ାଲ, ସିଲଭର ମେଡ଼ାଲ ମଧ୍ୟ ପାଇଥିଲେ। ଆଜିକାର ପ୍ରୋଗ୍ରାମ ହେଉଛି ଆମର ପ୍ରତିବର୍ଷ ଏ କୋଭିଡ଼ ଯେଉଁ ଚାଲିଥିଲା ଆମେ କରିନଥିଲୁ। ପ୍ରତିବର୍ଷ ସ୍କୁଲ କଲେଜ ଷ୍ଟାର୍ଟ ହେଲା ଦିନଠୁ ପ୍ରତିବର୍ଷ ନୂତନ କରି ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ।